ଜୀବନରେ କିଛି ଭଲ କରିବା ପାଇଁ ହେଲେ ବଡ଼ ବଡ଼ ପ୍ଲାନିଂ କରିବାର କିଛି ଆବଶ୍ୟକ ନାହିଁ। କେବଳ ଗୋଟେ ଥଟ୍ ଏବଂ ଗୋଟେ ଷ୍ଟେପ୍ ହିଁ କାଫି ହେଇଥାଏ କିଛି ଭଲ କାମ କରିବା ପାଇଁ। ପ୍ରତ୍ୟେକ ଦିନ ଆପଣ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଯାହାଠୁ ଆପଣଙ୍କୁ କିଛି ନ ମିଳିବ, ଆଉ ଦେଖିବେ ଆପଣଙ୍କ ମନକୁ ଶାନ୍ତି ମିଳିବ। କେବେ କରିକି ଦେଖିବେ। ଜୀବନରେ ଏପରି ଗୋଟେ ଦିନକୁ ମଧ୍ୟ ବ୍ୟର୍ଥ ଯିବାକୁ ଦିଅନ୍ତୁନି। କିଛି ନା କିଛି ଭଲ କାମ ନିଶ୍ଚୟ କରନ୍ତୁ, ସେ ବାହାର ଲୋକଙ୍କ ପାଇଁ ହେଉ କି ନିଜ ଲୋକଙ୍କ ପାଇଁ ହେଉ। ଆସନ୍ତୁ ଏହା ଉପରେ ଏକ କାହାଣୀ ଶୁଣିବା। କାହାଣୀ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ମୋଟିଭେସନାଲ୍ ଷ୍ଟୋରି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ସନ୍ତୋଷ ନାମକ ଏକ ଯୁବକର। ସନ୍ତୋଷ ଗୋଟେ ଦିନ ଅଫିସ୍ ଯିବା ପାଇଁ ଡେରିରେ ଉଠିଲା। ଡେରିରେ ଉଠିବା କାରଣରୁ ବ୍ରେକଫାଷ୍ଟ କରିବାରେ ମଧ୍ୟ ବିଳମ୍ବ ହେଲା। ଯେବେ ସେ ଅଫିସ୍ ଯିବ ବୋଲି ବାହାରିଲା, ତ ସେ ଦେଖିଲା ତାର ୱାଇଫ୍ ଦ୍ୱିପହର ପାଇଁ ଲଞ୍ଚ ପ୍ୟାକ୍ କରୁଛି। ସନ୍ତୋଷକୁ ଲାଗିଲା ଯେ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ତ ତାକୁ ଭୋକ ଲାଗିବନି। ତେଣୁ ସେ ନିଜ ୱାଇଫ୍କୁ କହିଲା, "ଏ ଯେଉଁ ଲଞ୍ଚ ତୁମେ ମୋତେ ଦେଉଛ ନା, ତାକୁ ବକ୍ସରେ ପ୍ୟାକ୍ କରିଦିଅ। ଯଦି ମୁଁ ୟାକୁ ଖାଇ ନପାରିବି, ତ କୌଣସି ଆବଶ୍ୟକୀୟ ମଣିଷକୁ ତ ଦେଇପାରିବି।" ଆଉ ଠିକ୍ ଏମିତି ହିଁ ହେଲା। ସନ୍ତୋଷକୁ ଭୋକ ଲାଗିଲାନି, ଆଉ ସନ୍ଧ୍ୟାରେ ଫେରିବା ବେଳକୁ ସେ ଦ୍ୱିପହରର ଖାଇବା ଏକ ଭୋକିଲା ମଣିଷକୁ ଦେଇଦେଲା। ଆଉ ସେ ଗୋଟେ ଜିନିଷ ନୋଟ୍ କଲା, ସେ ଭୋକିଲା ବ୍ୟକ୍ତିକୁ ଯେବେ ସେ ଟିଫିନ୍ ବକ୍ସ ଦେଲା, ତ ସେ ଦେଖିଲା କି ଖାଇବା ବକ୍ସ ନେବା ବେଳେ ସେ ବ୍ୟକ୍ତିର ଆଖିରେ ଖୁସିର ଲୁହ ଥିଲା। ସେହି ମୁହୂର୍ତ୍ତରେ ହିଁ ସନ୍ତୋଷ ନିଷ୍ପତ୍ତି ନେଲା, ନିଜର ଲିମିଟେଡ଼ ଅର୍ଣ୍ଣିଂରେ ସେ ବେଶୀ କିଛି ତ କରିପାରିବ ନାହିଁ, କିନ୍ତୁ ହଁ, ଏବେଠୁ ସେ ଡେରିରେ ବ୍ରେକଫାଷ୍ଟ କରିବ, ଯାହାଦ୍ୱାରା ସେ ଗୋଟେ ସମୟର ଖାଇବା ସେ ଯେକୌଣସି ଏକ ଭୋକିଲା ମଣିଷକୁ ଦେଇପାରିବ। ସନ୍ତୋଷକୁ ଡାଏରୀ ଲେଖିବାକୁ ବହୁତ ପସନ୍ଦ, ଆଉ ସେ ନିଜ ଡାଏରୀରେ ଲେଖିଲା, "ମୁଁ ତ ଏହା କରିବା ଆରମ୍ଭ କରିଦେଲି, ଆଉ ଆପଣ?" କହିବାକୁ ଗଲେ ଆମେ ସମସ୍ତେ ସନ୍ତୋଷକୁ ପର୍ସନାଲି ଜାଣିନେ, କିନ୍ତୁ ସନ୍ତୋଷ ଯାହା କଲା ସେଇ ବିଷୟରେ ଆମେ ବିଚାର ତ କରିପାରିବା। ଜୀବନରେ କିଛି ଭଲ କାମ କରିବା ପାଇଁ ବଡ଼ ବଡ଼ ପ୍ଲାନିଂ କରିବା ଜରୁରୀ ନୁହେଁ। ବାସ୍, ଥଟ୍ ଆସିଲା ତ ତାକୁ ଆପଣ କରିଦେବା ଉଚିତ। ତେବେ ଆସନ୍ତୁ ଆଜିଠୁ ଆମେ ସଂକଳ୍ପ ନେବା, ଡେଲି ଆମେ କିଛି ଭଲ କାମ କରିବାକୁ ଚେଷ୍ଟା କରିବା, ତାହା ନିଜ ଲୋକଙ୍କ ପାଇଁ ହେଉ କି ବାହାର ଲୋକଙ୍କ ପାଇଁ ହେଉ। ବାସ୍, ଇଏ ଥିଲା ଏକ ଛୋଟ କାହାଣୀ। କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ। କାହାଣୀଟି ଯଦି ମନପସନ୍ଦ ହେଇଥାଏ, ତ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ସହିତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, ଜୟ ଜଗନ୍ନାଥ।